ବୋହୂ, ବଜାର ଯାଉଛୁ? ମୋ ପାଇଁ ଦୁଇ ଚାରି ହଳ ମୋଜା ନେଇ ଆସିବୁ। ଆଗକୁ ଥଣ୍ଡା ଦିନ ଆସୁଛି ତ, ଗୋଟେ ଦିନରେ ଗୋଟିଏ ମୋଜା ଶୁଖୁନାହିଁ। କ'ଣ କରିବି କହ? ଏଇ ବୁଢ଼ୀ ଅବସ୍ଥାରେ ତ ବହୁତ ଜଲ୍ଦି ଥଣ୍ଡା ଲାଗିଯାଉଛି। ଆଉ ହଁ ବୋହୂ, ମନୀଷକୁ କହିବୁ ମୋର ଗ୍ୟାସ୍ ମେଡ଼ିସିନ ସରିଯାଇଛି, ସେ ମଗେଇଦେବ। ତୋତେ ଯଦି ରାସ୍ତାରେ କୋଉଠି ଔଷଧ ଦୋକାନ ମିଳିଯିବ, ତାହେଲେ ତୁ ହିଁ ନେଇ ଆସିବୁ। କ'ଣ ପାଇଁ ମନୀଷକୁ ଆଉ ହଇରାଣ କରିବୁ? ସୀତାଦେବୀ ନିଜ ବୋହୂ ପ୍ରଣତିକୁ କହିଲେ। ପ୍ରଣତି କହିଲା, ମା, ତମେ ଘରୁ କାହାକୁ ବଜାର ଯିବାର ଦେଖିଲେ ନିଜର କିଛି ନା କିଛି ଡିମାଣ୍ଡ ରଖିଦେଉଛ। ଏଇ ପୂର୍ବ ବର୍ଷ ହିଁ ତ ମୁଁ ତମକୁ ଦୁଇ ହଳ ମୋଜା ଆଣି ଦେଇଥିଲି, କୁଆଡ଼େ ଗଲା ସେ? ତାପରେ ଏଇ 15 ଦିନ ହେବ ତମର ଗ୍ୟାସ୍ ମେଡ଼ିସିନ ମଗେଇଥିଲି, ଏତେ ଜଲ୍ଦି ସରିଗଲା? ସୀତାଦେବୀ କହିଲେ, ବୋହୂ, ଏବେ ତୋତେ କ'ଣ ଲୁଚେଇବି? ସେଇ ଯୋଉ ଆମର ପଡ଼ୋଶୀ ବିମଳା ନୁହେଁ, କେତେ ଦିନ ହେବ ନିଜ ପୁଅ ବୋହୂକୁ କହୁଥିଲେ ତାଙ୍କ ପାଇଁ ମୋଜା ଆଣି ଦେବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ସମୟ ହିଁ ନଥିଲା। ସେଥିପାଇଁ ମୁଁ ମୋ ମୋଜା ତାଙ୍କୁ ଦେଇଦେଲି। ବିଚାରୀ ଥଣ୍ଡାରେ ହଇରାଣ ହେଉଥିଲା। ଆଉ ଯେଉଁ ଗ୍ୟାସ୍ ମେଡ଼ିସିନ କଥା କହୁନୁ, ଯେତେବେଳେ ଗତ ସପ୍ତାହରେ ଗାଁକୁ ଯାଇଥିଲି ତ ଖୁଡ଼ି ଶାଶୁର ଗ୍ୟାସ୍ରେ ଦେହ ବହୁତ ଖରାପ ହେଇଯାଉଥିଲା। ତେଣୁ ମୁଁ ମୋ ଔଷଧ ତାଙ୍କୁ ଦେଇ ଦେଇ କହିଲି, ଖାଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ସପ୍ତାହ ଯାଏ ଲଗାତାର ଗୋଟେ ଗୋଟେ ମେଡ଼ିସିନ ଖାଇଲେ ଦେହ ଠିକ୍ ହେଇଯିବ। ସେ ମୋତେ ପଚାରିଲେ, ଏଇ ଔଷଧ ଖାଇବାକୁ ତମକୁ କିଏ କହିଲା? ମୁଁ ତୋ କଥା କହିଲି। ସେ ତୋର ବହୁତ ପ୍ରଶଂସା କରୁଥିଲେ। ପ୍ରଣତି କହିଲା, ମା, ଆପଣଙ୍କର ଏସବୁ କରିବା କ'ଣ ଦରକାର? ଆମେ ଘରେ କୌଣସି ଧର୍ମଶାଳା ଖୋଲିକି ରଖିନୁ ଯେ ତମେ ନିଜର ସବୁ ଜିନିଷକୁ ଏଭଳି ବାଣ୍ଟି ଚାଲିଥିବ। ତମକୁ ଜଣାଅଛି ଏଇସବୁ ଜିନିଷ ପାଇଁ ବି ପଇସା ଖର୍ଚ୍ଚ ହେଉଛି, ଆଉ ଆମକୁ ବି କୋଉଠୁ ମାଗଣା ମିଳୁନାହିଁ। ତମେ ତ ଏମିତି ଭାବରେ ସବୁ ବାଣ୍ଟୁଛ ଯେମିତି ନିଜେ ରୋଜଗାର କରି ଆଣୁଛ। ଇଏ ଶେଷ ଥର ହେବ ଯେତେବେଳେ ମୁଁ ତମକୁ ମୋଜା ଆଣିକି ଦେବି। ଯଦି ପୁଣି କେବେ ଏମିତି କାହାକୁ ଦେଇଦେଲେ, ତାହେଲେ ମୋ ପାଖରୁ ଆଉ ଆଶା ରଖିବ ନାହିଁ କି ମୁଁ ପୁଣି ଆଉ ଥରେ ଆଣିକି ଦେବି। ତାପରେ ପୁରୁଣା ଦିନ ଭଳି ହାତରେ ଉଲ୍ ଧରି ମୋଜା ବୁଣୁଥିବ। ଏତିକି କହି ପ୍ରଣତି ଚାଲିଗଲା। ସନ୍ଧ୍ୟାବେଳେ ସୀତାଦେବୀ ଘରେ ବସିକି ଟିଭି ଦେଖୁଥିଲେ। ସେହି ସମୟରେ ମନୀଷ ଘରକୁ ଆସିଲା ଆଉ କହିଲା, କ'ଣ ମା, ପୁରା ଦିନସାରା ବସି ଖାଲି ଟିଭି ଦେଖୁଛ, ଆଉ କ'ଣ କିଛି କାମ ନାହିଁ ତମର? ମୋତେ ତ ପିଲାଦିନେ କହୁଥିଲ କି ଅଧିକ ଟିଭି ଦେଖିଲେ ଆଖି ଖରାପ ହେଇଯିବ। ତମକୁ କ'ଣ ଜଣାପଡ଼ୁନି କି ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି? ଆଉ ଏ ପ୍ରଣତି କୁଆଡ଼େ ଦେଖାଯାଉ ନାହିଁ, କୁଆଡ଼େ ଯାଇଛି? ସୀତାଦେବୀ ତୁରନ୍ତ ଟିଭି ବନ୍ଦ କରିଦେଇ କହିଲେ, ବାବା, ଘରେ କେହି ନଥିଲେ ତ ସେଥିପାଇଁ ମୁଁ ଟିଭି ଦେଖିବାକୁ ବସିଗଲି। ଆଉ ବୋହୂ ଲାଗୁଛି ବଜାର ଯାଇଛି, ବହୁତ ଡେରି ହେଇଗଲାଣି ଏବେ, କାହିଁକି ଏଯାଏ ଆସିନାହିଁ କେଜାଣି? ସେତିକି ବେଳେ ପ୍ରଣତି ସେପଟୁ ଆସି କହିଲା, ମା, ପୁରା କଥା ଖୋଲିକି କୁହ, ଅଧା ଅଧୁରା କଥା କହି ଘରେ କଳି ଝଗଡ଼ା ସୃଷ୍ଟି କର ନାହିଁ। ସୀତାଦେବୀ କହିଲେ, ବୋହୂ, ମୁଁ ତ ଖାଲି କହୁଥିଲି କି। ସେହି ସମୟରେ ପ୍ରଣତି କହିଲା, ଇଏ କାହିଁକି କହୁନାହାନ୍ତି କି ମୁଁ ତମର ଜିନିଷ ଆଣିବା ପାଇଁ ଯାଇଥିଲି? ମନୀଷ କହିଲା, କେଉଁ ଜିନିଷ? ପ୍ରଣତି କହିଲା, ତମ ମା ଆଜିକାଲି ଦୟାର ଦେବୀ ହେଇ ବୁଲୁଛନ୍ତି, କାହାକୁ ମେଡ଼ିସିନ ତ କାହାକୁ ମୋଜା, ଏମିତି ନିଜ ଜିନିଷ ଅନ୍ୟମାନଙ୍କୁ ଦାନ କରି ଦେଉଛନ୍ତି, ଆଉ ତାପରେ ମୋତେ ବଜାରରୁ ଆଣିବା ପାଇଁ କହୁଛନ୍ତି। ମନୀଷ କହିଲା, ମା, ମୁଁ ଏସବୁ କ'ଣ ଶୁଣୁଛି? ତମେ ଏମିତି ଦାୟିତ୍ୱହୀନ କେମିତି ହେଇପାରିବ? ନିଜ ଜିନିଷର ଧ୍ୟାନ ରଖିବା ଭୁଲିଗଲଣି ତମେ। ଯଦି ଏମିତି ଆଗକୁ ଚାଲିବ, ତାହେଲେ ଏବେ ମୋତେ ଆଉ ତମ ବୋହୂକୁ ତମର ସବୁ ଜିନିଷର ହିସାବ ରଖିବାକୁ ପଡ଼ିବ। ମନୀଷ ଏତିକି ଶୁଣେଇ ନିଜ ସ୍ତ୍ରୀ ସହିତ ରୁମକୁ ଚାଲିଗଲା। ପଛରେ ସୀତାଦେବୀଙ୍କ ମୁହଁ ଝାଉଁଳି ପଡ଼ିଲା। କିଛି ସମୟ ପରେ ମନୀଷ ନିଜ ସ୍ତ୍ରୀ ସହିତ ବାହାରକୁ ବୁଲିବାକୁ ବାହାରିଲା। ସୀତାଦେବୀ କହିଲେ, ବୋହୂ, ମୋର ସୁଗାର ଫ୍ରିର ଚ୍ୟବନପ୍ରାଶ ଆଉ ହର୍ଲିକ୍ସ ସରିଯିବାକୁ ଅଛି, ବଜାର ଯାଉଛ ତ ନେଇ ଆସିବ। ପ୍ରଣତି କହିଲା, ମା, ଆମେ ଯେତେବେଳେ ବି ବାହାରକୁ କୁଆଡ଼େ ଯାଉଛୁ, ତମେ ନିଶ୍ଚିତ କିଛି ନା କିଛି ଅର୍ଡ଼ର ଦେଇଦେଉଛ, ଆଉ କ'ଣ ଏସବୁ ଜିନିଷ ତମର ସରିଯାଇଛି? ସେ କହିଲେ, ନା ବୋହୂ, ଏବେ 2 ଦିନର ଅଛି, ସେଥିପାଇଁ ତୋତେ ଆଗରୁ ଜଣେଇଦେଲି। ମନୀଷ କହିଲା, ମା, ଗୋଟେ ଦୁଇ ଦିନ ଯଦି ଚ୍ୟବନପ୍ରାଶ ଆଉ ହର୍ଲିକ୍ସ ନ ଖାଇବ, ତାହେଲେ ଦୁର୍ବଳ ହେଇଯିବନି ତମେ? ଏତିକି କହି ସେ ଦୁହେଁ ଚାଲିଗଲେ। ତାଙ୍କର ଯିବାର କିଛି ସମୟ ପରେ କଲିଂ ବେଲ୍ ବାଜିଲା। ସୀତାଦେବୀ ଯାଇ ଦେଖିଲେ ତ ତାଙ୍କ ସ୍ୱାମୀଙ୍କ ପୁରୁଣା ସାଙ୍ଗ ଦୀନାନାଥ ବାବୁ ଆସିଥିଲେ। ତାପରେ ଦୁହେଁ ବସି କଥା ହେଉ ହେଉ ଦୀନାନାଥ ବାବୁ କହିଲେ, ଭାଉଜ, ବିଜୟ ଭାଇଙ୍କ ପେନସନ୍ ଯାହା 6 ମାସ ହେବ ଅଟକି ରହିଥିଲା, ସେ ଏବେ ଆରମ୍ଭ ହେଇଯାଇଛି, ଆଉ ସେଥିରେ ଆଉ କିଛି ବଢ଼ିକି ମଧ୍ୟ ଆସିବ। ସେଥିପାଇଁ ଏବେ ତମର ଡର ଶେଷ ହେଇଗଲା। ମୋର ବି ଏବେ ଦେହ ଠିକ୍ ରହୁନାହିଁ, ମୁଁ ବାରମ୍ବାର ଆଉ ଆସିପାରିବି ନାହିଁ। ତମେ ଯେମିତି କହିଥିଲ ସେହିପରି ଭାବରେ ତମର ଗାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଠିକି ତମର ସବୁ ପେନସନ୍ ପଇସା ଏଥର ଯିବ। ଆଉ ଏ ହେଉଛି ତମର ATM card, ରଖ, ଯେତେବେଳେ ତମର ପଇସା ଦରକାର ପଡ଼ିବ ଉଠେଇ ନେବ। ସୀତା ଦେବୀ କହିଲେ, ଦୀନାନାଥ ବାବୁ, ଆଙ୍କର ଯିବା ପରେ ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। କ'ଣ କହିବି, ପୁଅ ବୋହୂ ସହିତ ରହୁଛି, ମୋ ପାଇଁ ତାଙ୍କର ଖର୍ଚ୍ଚ ବଢ଼ିଯାଉଛି। ଇଏ ତ ଚାଲିଗଲେ, କିନ୍ତୁ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ବ୍ୟବସ୍ଥା କରିକି ଯାଇଛନ୍ତି। ଏହି ସହରରେ କିଛି ଏବେ ନିଜର ଲାଗୁନାହିଁ, ଆଉ ମୋ ପାଇଁ ଆପଣଙ୍କୁ ଏତେ ବାଟ ଆସିବାକୁ ପଡ଼ିଲା। ବହୁତ କଷ୍ଟ କରି ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଦୀନାନାଥ ବାବୁ କହିଲେ, ଭାଉଜ, ତମେ ଏମିତି କଥା କହି ମୋତେ ପର କରିଦେଉଛ। ବିଜୟ ଭାଇ ମୋର ବଡ଼ ଭାଇ ଭଳି ଥିଲେ। କେବେ ବି ମୋର କିଛି ଅସୁବିଧା ହେଉଥିଲେ ସେ ମୋତେ ପ୍ରଥମେ ସାହାଯ୍ୟ କରି ଦେଉଥିଲେ। ଭାଉଜ, ମୁଁ ତମର ସବୁ ଅସୁବିଧାକୁ ବୁଝିପାରୁଛି। ଆଜିକାଲି ସବୁ ଘରର ଏହି ଅବସ୍ଥା ବନିଗଲାଣି। ମା ବାପା ନିଜର ସବୁ କିଛି ଦେଇ ପିଲାଙ୍କୁ ମଣିଷ କରୁଛନ୍ତି, କିନ୍ତୁ ସେହି ପିଲାମାନେ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେଇଯାଆନ୍ତି, ସେମାନେ ନିଜ ବାପା ମାଆଙ୍କୁ ପାଦରେ ଠେଲି ଦେଉଛନ୍ତି। କିଛି ସମୟ ପରେ ଦୀନାନାଥ ବାବୁ ଚାଲିଗଲେ। ତାପରେ ଯେତେବେଳେ ପୁଅ ବୋହୂ ଫେରିଲେ, ଦେଖିଲେ ଟେବୁଲ ଉପରେ ପ୍ଲେଟରେ ବିସ୍କୁଟ ଥୁଆ ହେଇଛି। ପ୍ରଣତି କହିଲା, ମା, କିଏ ଆସିଥିଲେ କି ଘରକୁ? ସୀତା ଦେବୀ ତାଙ୍କୁ ସବୁ କଥା କହିଲେ। ସେ କହିଲା, କିଛି ଟଙ୍କାର ପେନସନ ପାଇଁ ଏତେ ଅତିଥି ସେବା କରିବା କ'ଣ ଦରକାର? ବିସ୍କୁଟ ବାହାରେ ରଖିଦେଇଛ, ଖରାପ ହେଇଗଲା। ତମେ ବହୁତ ଜିନିଷର ବର୍ବାଦ କରୁଛ। ମା, ଟିକେ ଧ୍ୟାନ ରଖ ସବୁ ଜିନିଷର। ସୀତା ଦେବୀ କହିଲେ, କିଛି କଥା ନାହିଁ ବୋହୂ, ଏମିତିରେ ସନ୍ଧ୍ୟା ହେଇଗଲାଣି, ଚା ସହିତ ଖାଇଦେବି। ମନୀଷ କହିଲା, ମା, ତମର ବୟସ ହୋଇଗଲାଣି, କିନ୍ତୁ ଅହଙ୍କାର ଯାଇନାହିଁ। ଜିନିଷର ବର୍ବାଦୀ ପାଇଁ ଯଦି ବୋହୂ ଶାଶୁକୁ କିଛି କହୁଛି, ତାହେଲେ ସେଥିରେ ଖରାପ ଭାବିବାର କ'ଣ ଅଛି? ବରଂ ଧନ୍ୟବାଦ ଦିଅ କି ଅତି କମରେ ଆମେ ତମ ପାଖରୁ କୌଣସି ଜିନିଷର ହିସାବ ତ ମାଗୁନାହୁଁ ନା। ତମକୁ ବାପାଙ୍କ 25,000 ଟଙ୍କାର ପେନସନ୍ ଦେଖାଯାଉଛି, କିନ୍ତୁ ଆମ ଘରେ 2 ବର୍ଷ ହେଲାଣି କେତେ ଖର୍ଚ୍ଚ ହେଇଛି ତମକୁ ଦେଖାଯାଉନି। ପୁଅର ପଇସା ବି ତମ ପଇସା, ଟିକେ ତାର ବି ହିସାବ ରଖ। ଏତିକି କହି ମନୀଷ ସେଠୁ ଚାଲିଗଲା। ଏଇସବୁ ଛୋଟ ଛୋଟ କଥା କୋଉଠି ନା କୋଉଠି ସୀତାଦେବୀଙ୍କ ମନକୁ କୋରି ପକଉଥିଲା। ସେ ପ୍ରତିଦିନ ଭାବୁଥିଲେ କି ଯୋଉ ପୁଅ ପାଖରୁ ଆଜି ଯାଏ ମୁଁ କେବେ ହିସାବ ମାଗିନାହିଁ, ସେ ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ମୋର ସବୁ ଜିନିଷର ହିସାବ ରଖିବା ପାଇଁ ଚାହୁଁଛି। ଏମିତି ସବୁ ଭାବୁଥିଲେ କି ଅଚାନକ ଫୋନର ଘଣ୍ଟି ବାଜିଲା। ଗାଁରୁ ସୀତାଦେବୀଙ୍କ ସାଙ୍ଗ ଲଳିତା ଫୋନ କରିଥିଲେ। ସେ କଥା ହେଇ ଯେତେବେଳେ ନିଜର ମନ କଥା ସାଙ୍ଗକୁ କହିଲେ, ତାପରେ ଲଳିତା ଦେବୀ ଯାହା କହିଲେ ତାକୁ ଶୁଣି ସୀତାଦେବୀଙ୍କ ପାଦତଳୁ ମାଟି ଖସିଗଲା। ଲଳିତା ଦେବୀ କହିଲେ, ତମ ପିଲା ତ ତମ ପାଖରୁ ଖାଲି ହିସାବ ମାଗୁଛନ୍ତି, ମୋ ପିଲା ତ ମୋତେ ଗାଁର ଭଙ୍ଗା ଘରେ ଛାଡ଼ି ଚାଲିଗଲେ, ଆଉ ପଛକୁ ଫେରି ଦେଖିଲେ ହିଁ ନାହିଁ। ଆରେ ଯାହା ହେଉ ସ୍ୱାମୀଙ୍କ ପେନସନ ଉପରେ ହକ୍ ଦେଖେଇ ପାରିଲେ ନାହିଁ। ଆଜି ସେ ହିଁ ମୋ ସାହାରା, ଆଉ ମୁଁ ସୁଖ ଶାନ୍ତିରେ ଦୁଇ ଓଳି ଖାଇ ଏଠି ବଞ୍ଚି ପାରୁଛି। ସୀତା ଦେବୀ କହିଲେ, ଏକୁଟିଆ ରହିବା କ'ଣ ଠିକ୍ ହେବ? ଲଳିତା ଦେବୀ କହିଲେ, ସେଇଠି ନିଜ ଲୋକଙ୍କ ଭିତରେ ରହିକି ବି ମୁଁ ସବୁବେଳେ ଏକୁଟିଆ ଥିଲି। ଗାଁକୁ ଆସିବା ପରେ ଆଉ ସେମିତି ଲାଗୁନାହିଁ। 2-3 ଦିନ ଯାଏ ସୀତା ଦେବୀ ଲଳିତାର କହିଥିବା କଥାକୁ ଭାବୁଥିଲେ। ଏପଟେ ପୁଅ ବୋହୂ ସବୁବେଳେ କୌଣସି ନା କୌଣସି କଥାରେ ତାଙ୍କ ପାଖରୁ ହିସାବ ମାଗୁଥିଲେ। ଗୋଟେ ଦିନ ସୀତା ଦେବୀ ନିଜ ପାଇଁ କିଛି ନିର୍ଣ୍ଣୟ ନେଲେ ଆଉ ପୁଅ ବୋହୂଙ୍କୁ ନିଜର ନିଷ୍ପତ୍ତି ଶୁଣେଇଲେ କି ମୁଁ ଗାଁରେ ଯାଇ ରହିବାକୁ ଚାହୁଁଛି। ମନୀଷ କହିଲା, ମା, ଯଦି ଯାଉଛ ତ ଏତିକି ମନେ ରଖିବ କି ମୁଁ ସେଇଠିକି ଆସି ତମକୁ ଦେଖା କରିପାରିବି ନାହିଁ, ଆଉ ମୋର ଛୁଟି ବି ନାହିଁ କି ମୁଁ ତମକୁ ଛାଡ଼ିବାକୁ ଯାଇପାରିବି। କିନ୍ତୁ ହଁ, ମୁଁ ଡ୍ରାଇଭରକୁ କହୁଛି, ସିଏ ତମକୁ ଛାଡ଼ି ଦେଇ ଆସିବ। ସୀତା ଦେବୀ ହସିଦେଇ ନିଜର ସବୁ ଜିନିଷ ପ୍ୟାକ୍ କରିବାକୁ ଲାଗିଲେ ଆଉ କହିଲେ, ପୁଅରେ, ତୁ ଚିନ୍ତା କରନି, ମୁଁ ତୋତେ କେବେ ବି ହଇରାଣ କରିବିନି, ଆଉ ନା ଏବେ ତୋର ଖର୍ଚ୍ଚ ବଢ଼ିବ। ଖାଲି ହବ ଯଦି ଯେତେବେଳେ ଶେଷ ନିଶ୍ୱାସ ନେଉଥିବି ସେତେବେଳେ ତୋ ମୁହଁ ଟିକେ ଦେଖେଇଦେବ, ଯାହାଦ୍ୱାରା ମୁଁ ଯାଇ ସେ ଈଶ୍ୱରଙ୍କୁ ହିସାବ ମାଗିବି କି ଶେଷରେ ମୁଁ ଏମିତି କ'ଣ କରିଥିଲି ଯାହା ପାଇଁ ମୋତେ ଏମିତି କୂଳନନ୍ଦନ ମିଳିଲା। ଏତିକି କହି ସୀତାଦେବୀ ଚାଲିଗଲେ। ଆଜିକୁ 2 ମାସ ହୋଇଗଲାଣି, ନା ମନୀଷ ସୀତାଦେବୀଙ୍କୁ ଫୋନ୍ କରିଥିଲା, ନା ସୀତାଦେବୀ ସେ କଥାକୁ ସବୁ ନେଇ ମନ ଦୁଃଖ କରୁଥିଲେ।
ପୁରା ଦିନ ପଡ଼ୋଶୀ ଆଉ ନିଜ ସାଙ୍ଗସାଥୀଙ୍କ ସହିତ ସମୟ କାଟୁଥିଲେ। ସ୍ୱାମୀଙ୍କର ଭଲ ବ୍ୟବହାର କାରଣରୁ ଗାଁ ଲୋକେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଏବେ ସୀତା ଦେବୀ ନିଜର ଗୋଟେ ଜମିରେ କିଛି ପଇସା ଖର୍ଚ୍ଚ କରି ପନିପରିବା ଚାଷ କରିବା ଆରମ୍ଭ କରିଦେଲେ। ଗାଁର କିଛି ଲୋକଙ୍କୁ ରୋଜଗାର ମିଳିଗଲା ଆଉ ସୀତା ଦେବୀଙ୍କୁ ତାଙ୍କର ସାହାରା ମିଳିଗଲା। ଏବେ ସେ ବହୁତ ଆନନ୍ଦରେ ନିଜର ଜୀବନକୁ ବିତାଉଥିଲେ। ଆଶା କରୁଛି ସାଙ୍ଗମାନେ, ଆଜିର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।